ଗତକାଲି ବିଶ୍ୱ ଆଦିବାସୀ ଦିବସ ଧୁମଧାମରେ ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ ହୋଇଛି। ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା 32ଟି ପ୍ରଜାତିର ଆଦିବାସୀ ଲୋକେ ଏକତ୍ରିତ ହୋଇ ନିଜର ହକ୍ ପାଇଁ ବିଶାଳ ସମାବେଶ କରିଥିଲେ। ବଣ୍ଡା, କୋୟା, ଡିଡାଇ, ପରଜା, ହାଲବା, ଗାଦବା ପରି ମାଲକାନଗିରି ଜିଲ୍ଲାରେ ରହିଛନ୍ତି ମୋଟ 32 ପ୍ରକାରର ପ୍ରଜାତିର ଲୋକ। ଏମାନେ ବେଶ ବେଶଭୂଷା ଓ ଜୀବନଧାରଣ ଶୈଳୀ ଭିନ୍ନ ରହିଛି। ହେଲେ ସବୁଠୁ ନିଆରା ଆଦିମ ଜନଜାତିର ବଣ୍ଡା ଲୋକେ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ରହିଛି ଖଇରପୁଟ ବ୍ଲକ ବଣ୍ଡା ଘାଟି। ଘାଟି ଉପରେ ରହିଛି ଦୁଇଟି ପଞ୍ଚାୟତ। ମୁଦୁଲିପଡ଼ା ଓ ଆଣ୍ଡ୍ରାହାଲ ପଞ୍ଚାୟତ ଅଧୀନରେ ଥିବା 32ଟି ଗାଁରେ ବସବାସ କରନ୍ତି ପ୍ରାୟ 5500 ବଣ୍ଡା ଜନଜାତିର ଲୋକ। ସପ୍ତାହକୁ ଥରେ ଏମାନେ ଘାଟି ତଳକୁ ଆସନ୍ତି ହାଟ ବଜାର କରିବା ଲାଗି। ଅନ୍ୟ ଦିନଗୁଡ଼ିକରେ ଏମାନଙ୍କୁ ଦେଖିବାକୁ ହେଲେ ସୁଉଚ୍ଚ ପର୍ବତମାଳା ଉପରେ ଥିବା ଘାଟିକୁ ଯିବାକୁ ପଡ଼େ। ପୂର୍ବରୁ ବହୁ ବିଦେଶୀ ପର୍ଯ୍ୟଟକ ବଣ୍ଡା ଜନଜାତି ଉପରେ ଗବେଷଣା କରିବା ଘାଟି ବଣ୍ଡା ଘାଟିକୁ ଆସୁଥିଲେ। ହେଲେ ସରକାରଙ୍କ କଟକଣା ପରେ ଘାଟିରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ଏବେ କେବଳ ପର୍ବପର୍ବାଣୀରେ ସ୍ଥାନୀୟ ଲୋକେ କେବଳ ବଣ୍ଡା ଘାଟିକୁ ଯାଆନ୍ତି। କେବଳ ବଣ୍ଡା ଜନଜାତି ନୁହେଁ, କୁଡ଼ୁମୁଲା ଗୁମାରେ ଥିବା ଡିଡାଇ ଆଦିବାସୀ, ମାଥିଲି ବ୍ଲକରେ ଥିବା ଦୁରୁଆ ଆଦିବାସୀ, ମାଲକାନଗିରି ବ୍ଲକର ହାଲିବି ଆଦିବାସୀ, ପଡ଼ିଆ ବ୍ଲକର ଗାଦବା ଆଦିବାସୀ ଓ କାଲିମେଳା ବ୍ଲକର କୋୟା ଆଦିବାସୀ ମଧ୍ୟ ରାଜ୍ୟର ଅନ୍ୟ ଆଦିବାସୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଏମାନଙ୍କ ସଂଖ୍ୟା ଜିଲ୍ଲାରେ ପ୍ରାୟ 4 ଲକ୍ଷ ହୋଇଥିବା ବେଳେ ଏହି ଜନଜାତିର ଲୋକେ କେବଳ ମାଲକାନଗିରି ଜିଲ୍ଲା ଭିତରେ ହିଁ ସୀମିତ ରହିଛନ୍ତି। ବର୍ଷା ଦିନେ ଚାଷବାସ କରି ଏହି ଆଦିବାସୀ ଲୋକେ ଜୀବନ ପାଳନ କରୁଥିବା ବେଳେ ବର୍ଷକର ଅନ୍ୟ ସମୟ ଜଙ୍ଗଲଜାତ ଦ୍ରବ୍ୟ ଯଥା ତେନ୍ତୁଲି, ଟୋଲ, ମହୁଲ ସଂଗ୍ରହ କରି ଅର୍ଥ ରୋଜଗାର କରନ୍ତି। ତେବେ କିଛି ବର୍ଷ ଧରି ଆଦିବାସୀଙ୍କ ଜମି ଉପରେ ଘରୋଇ କମ୍ପାନୀମାନେ ଦୃଷ୍ଟି ଦେଉଥିବା ବେଳେ ଏହାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଆଦିବାସୀ ଲୋକେ। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଜିଲ୍ଲାର ସମସ୍ତ ବର୍ଗର ଆଦିବାସୀମାନେ ଏକତ୍ରିତ ହୋଇଥିଲେ। ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ହାତରେ ପାରମ୍ପରିକ ଅସ୍ତ୍ର ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହେଲେ ଆଦିବାସୀ ଲୋକେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ଲାଗି ଆସିଥିବା ବେଳେ ନିଜେ ଜିଲ୍ଲାପାଳ ଏହାକୁ ଗ୍ରହଣ କରିନଥିବାରୁ ଆଦିବାସୀ ଲୋକେ କିଛି ସମୟ ଲାଗି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଆନ୍ଦୋଳନ ମଧ୍ୟ କରିଥିଲେ।
ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ବିଶ୍ୱ ଆଦିବାସୀ ଦିବସ, ମୂଳ ନିବାସୀ ଦିବସ, ଯେଉଁ ଆମେ ସେଲିବ୍ରେସନ୍ କରିବା ପାଇଁ ଯେଉଁ ମାଲକାନଗିରିର ସମସ୍ତ ଜନସାଧାରଣ ଆସିଛନ୍ତି ଏବଂ ପ୍ରତ୍ୟେକ ସମାଜର, ପ୍ରତ୍ୟେକ କମ୍ୟୁନିଟିର ଯାର ବ୍ୟାନରକୁ ସେମାନେ ଆସିଛନ୍ତି। ସେମାନଙ୍କର ନିଜସ୍ୱ ବେଶପୋଷାକ ଏବଂ ଅସ୍ତ୍ରଶସ୍ତ୍ର, ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଆସିଛନ୍ତି ଏବଂ ସେମାନେ ଆଜି ସେଲିବ୍ରେସନ୍ ମାଧ୍ୟମରେ ଯେଉଁ ଯେଉଁ ମୁଦ୍ଦା ରହିଛି, ଆମର ମଣିପୁର ଇସ୍ୟୁ ହଉ, UCC କଥା ହଉ, ଜଙ୍ଗଲ ଆଇନ ବିରୋଧ କଥା ହଉ, ସମସ୍ତ ପ୍ରକାର ଇସ୍ୟୁକୁ ସେମାନେ ନାଚ ଗୀତ ମାଧ୍ୟମରେ ସହ ସମ୍ମାନର ସହିତ ସରକାରକୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆଜିର ଦିନଟି ଅବଗତ କରାଇ ସେମାନଙ୍କର ଯେଉଁ ମୌଳିକ ଅଧିକାରକୁ ସେମାନେ ହାସଲ କରିବା ପାଇଁ ଇଏ ଗୋଟେ ମାଧ୍ୟମ ଥିଲା। କିନ୍ତୁ ଆଜି ଯେଉଁ ଦେଖୁଛୁ, ଯେଉଁ ଜନସନ୍ତୋଷ ଯେ ଏ ଯେଉଁ ପବିତ୍ର ଜିଲ୍ଲାରେ, ଏ ଯେଉଁ ଆଦିବାସୀଙ୍କ ଶହୀଦ ଜିଲ୍ଲାରେ, ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଶହୀଦ ମାଟିର ଜିଲ୍ଲା। ଇଏ ମାଟିଟା ହେଉଛି ଏତେ ପୁଣ୍ୟ ମାଟି ଏବଂ ଏ ଭାରତବର୍ଷକୁ ମଧ୍ୟ ଏ ଶହୀଦର ସମ୍ମାନ ଦେଇଛି ଏବଂ ପବିତ୍ର କରିକିରି ଆଜି ଯେଉଁ ରାଜତନ୍ତ୍ରରେ ରଦ୍ଦ କରିକି ଯେଉଁ ଗଣତନ୍ତ୍ର ଆସିଲା, ଗଣତନ୍ତ୍ର ଆସିଲା ପରେ ଯେଉଁ ଆମର ପାଖାପାଖି ସିଡ୍ୟୁଲ୍ ଏରିଆ ହିସାବରେ ଆମର ସମସ୍ତ ପଞ୍ଚାୟତ, ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ।
ଅଗଷ୍ଟ 9 ତାରିଖ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର ମହାସଂଘ ନିର୍ଦ୍ଦେଶରେ ଆମେ ଆଜି ଆସିଛେ। ସବୁ କୁଲି ମୁଣ୍ଡିଆ ଗାଁ ଗାଁରୁ ମା ବାପା, ଭାଇ ଭଉଣୀ ସମସ୍ତଙ୍କର, ଯାହାର କି ସାନ ସାନ ପିଲାଠୁ ଛାଡ଼ି ନାହାନ୍ତି ପିଲା ପିଲା ସବୁ ଆସୁ ଯେ ଆଜି ଆମେ ଆମର ହକ୍ ଦାବି ପାଇଁ। କିନ୍ତୁ ଆମେ ସେ ହକ୍ ଦାବି ମେମୋରାଣ୍ଡମ୍ ଦେବୁ ବୋଲି ଆମେ କଲେକ୍ଟର ପାଖରେ ଗଲା ବେଳକୁ କଲେକ୍ଟର ମୋଟେ ସେ ଚେୟାର ଛାଡ଼ି ନାହାନ୍ତି। ସେଥିପାଇଁ ସୁସ୍ଥ ହେଇକି ଆମର ଲୋକ ଏଇ ଯେଉଁ ରାଜରାସ୍ତାରେ ଯେତିକି ଛାଡ଼ି ଆସିକି ଏଠି ଛକରେ ବସୁଛନ୍ତି, ଏମାନେ କଲେକ୍ଟର ଏଠି ଆସିକି ମେମୋରାଣ୍ଡମ୍ ନେବେ, ତାପରେ ଉଠିବି ବୋଲି ଆମର ଜନସାଧାରଣ ଜିଦ୍ ଧରି ବସୁଛନ୍ତି।
ଦିବସ ଥିଲା 1994 ମସିହା ଡିସେମ୍ବର 23 ତାରିଖରେ ଜାତିସଂଘ ସାରା ବିଶ୍ୱ ପାଇଁ ଅନେକ ସମାଜ 476 ମିଲିୟନ ଆଦିବାସୀ ଲୋପ ପାଇବାକୁ ଯାଉଥିବାରୁ ଏ ଯେଉଁ ଜାତିସଂଘ, ଯେଉଁ ମିଳିତ ଜାତିସଂଘ ଏ ଯେଉଁ ସଂସ୍କୃତିକୁ ରଖିବା ପାଇଁ, ଏ ସଂସ୍କୃତି ଗୋଟିଏ ଏ ବଗିଚାର ଫୁଲ ବଗିଚା ପରି, ତେଣୁ ଏ ସଂସ୍କୃତି ରକ୍ଷା କରିବା ପାଇଁ ସେ ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ ପାଇଁ ଘୋଷଣା କରିଥିଲେ। ସେଇ ଦିନଠାରୁ ପ୍ରତ୍ୟେକ ମାନେ ଦେଶରେ ପ୍ରତ୍ୟେକ ବର୍ଷ ଠିକ୍ ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି। ଆଜି ଆମେ ଭାବିଥିଲୁ ଯେଉଁ ଆଦିବାସୀ ଦିବସରେ ଆମେ ସରକାରକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ କିଛି ମେମୋରାଣ୍ଡମ୍ ଦେବୁ, କିନ୍ତୁ ଏ ଯେଉଁ ଘମଣ୍ଡି ଜିଲ୍ଲାପାଳ ମାଲକାନଗିରିର, ଏ ଯେଉଁ ଜନସାଧାରଣ ଏତେ ଯେଉଁ ହଜାର ହଜାର 5-10 ହଜାର ଲୋକ ଆସନ୍ତି ଜିଲ୍ଲାର, ସେମାନଙ୍କର ବିଚାରକୁ ତାଙ୍କର ପ୍ରୋସେସରେ ଆସୁଥିବା ବିଚାରଧାରାକୁ ରଙ୍ଗେଇ ଲିଭାଇ ନାହାନ୍ତି। ଘମଣ୍ଡି ହେଲେ ତାଙ୍କର ପିଅନ ପଠାଇଛନ୍ତି ଆମକୁ ମେମୋରାଣ୍ଡମ୍ ନେବା ପାଇଁ। କି ଲଜ୍ଜାର ବିଷୟ!
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.